କିଏ ରେଲୱେ ଷ୍ଟେସନ ଯାଇଛ ଏବେ? ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ କିଏ କିଏ ଯାଇଛ ଏବେ ରିସେଣ୍ଟଲି? ତାଙ୍କୁ ଲାଗୁଛି ସେମାନେ ଏୟାରପୋର୍ଟ ବନଉଛନ୍ତି, କାମ ହିଁ ସରୁନି ତାଙ୍କର ଭାଇ। ଯେତେବେଳେ କାଉଣ୍ଟର ଚେଞ୍ଜ କରିଦଉଛନ୍ତି, ଏପଟେ ଗଲେ କହୁଛନ୍ତି ସେପଟେ ହେଇଯାଇଛି, ସେପଟେ ଗଲେ ଏପଟେ ହେଇଯାଇଛି। ଆଉ ଯଦି ଏତେ ବଢିଆ ବନେଇଲା ପରେ ଯଦି ଖାଲି ଭିତରକୁ ଯିବା, କହିବ କି ଆପଣଙ୍କ ଗାଡି 5 ଘଣ୍ଟା ବିଳମ୍ବରେ ଆସୁଛି, ମାଦି ତଣ୍ଟି ଚିପିଦେବି, ତଣ୍ଟି ଚିପିଦେବି ସେଇଠି। ବିଳମ୍ବରେ ଆସିବା କଥା ନୁହଁ ଭାଇ, ଏତେ ଭଲ ବନଉଛ ଯଦି ଟାଇମ ଟୁ ଟାଇମ ଦରକାର ମତେ ଭାଇ। ଯୋଉ ଆଉ ମତେ ମୁଁ ଚାଲି ପାରିବିନି ଟିକେ ବି କି ହଁ SBI ରୁ ଛାଡିଦେବି, ତୁମେ ଚାଲି ଚାଲି ଯିବ ନା। ମତେ ପୁରା ସେଇଠୁ ଏଇ ଯୋଉ ଏୟାରପୋର୍ଟ ଏମିତି ଛାଡି ନେଇକି ପଳାଏ, ମତେ ନେଇକି ପଳାଏ ଭାଇ। ଯୋଉ ଭଳିଆ ବନଉଛନ୍ତି, 5-6 ବର୍ଷ ବନଉଛନ୍ତି ଭାଇ। ଖାଲି ଭୁବନେଶ୍ୱର ବୋଲି ହିଁ ନାହିଁ, ସବୁ ଷ୍ଟେସନ ସେମିତି ହଉଛି। ଅନୁଗୁଳ ଓହ୍ଲେଇଲେ ଅନୁଗୁଳ ଷ୍ଟେସନ ହିଁ ନାହିଁ, ଷ୍ଟେସନ ହିଁ ନାହିଁ ଭାଇ। ମୁଁ ଜାଣିପାରିଲିନି କି ସେ କହୁଛି ଥାର୍ଡ ପ୍ଲାଟଫର୍ମ, ଥାର୍ଡ ପ୍ଲାଟଫର୍ମ ବାଲି ଗଦା ହେଇଛି, ବାଲି ଗଦା ହେଇଛି ସେଠି। ବିକା ସିଙ୍ଗଡ଼ା ବାଲା ବିକି ପାରୁନାହାନ୍ତି। ମୁଁ ସିଙ୍ଗଡ଼ା କିଣିଲା ବେଳକୁ ସେ ସିଙ୍ଗଡ଼ା ଗାଡିରେ ପଡିଯାଇଛି, ତାଙ୍କ ବିଜନେସ ଖରାପ ହେଇଯାଉଛି।